Good morning. କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ବହୁତ ଭଲରେ ଅଛି। ଆଜି ମୁଁ ଗୋଟେ କିଛି ନୂଆ ଜିନିଷ କରିବାକୁ ଯାଉଛି, ଯେଉଁଟାକି ଆପଣମାନେ ମୋ ଭିଡ଼ିଓକୁ ଯାଇକି ଆଗକୁ ଦେଖିପାରିବେ। ହୋପ୍ କି ମୁଁ ସେ ଜିନିଷଟି ଭଲସେ କରିପାରେ, ମୋତେ ବହୁତ ଖୁସି ମିଳିବ। ତ ସେ ଜିନିଷଟା ଆପଣ ମୋ ଭିଡ଼ିଓରେ ଆଗକୁ ଯାଇ ଦେଖିବେ। ଏଠି ମୁଁ ଚିକେନ୍ ବନେଇବା ପାଇଁ 1 ଲିଟର ସୋରିଷ ତେଲ ନେଇଥିଲି। ଚିକେନ୍ ମୁଁ 7 କିଲୋ ନେଇଥିଲି, ସେଥିପାଇଁ ମୁଁ 1 ଲିଟର ସୋରିଷ ତେଲ ନେଇଥିଲି। ତାପରେ ଏବେ ଟିକେ ଚିନି ପକାଇଲି। ଚିନି ପକାଇଲା ପରେ ମୁଁ ପିଆଜଟିକୁ ପକାଇଲି। ପିଆଜ ମୁଁ 3 କିଲୋ ନେଇଥିଲି। 3 କିଲୋକୁ କାଟିକି ଭଲସେ ଏଥିରେ ଭାଜିଦେବା ତେଲରେ। ଏବେ ମୁଁ ଲୁଣ 3 ସ୍ପୁନ୍ ପକାଇବି। ପକାଇଲା ଦ୍ୱାରା ପିଆଜଟି ଭଲସେ ଭାଜି ହେଇଯିବ, ମାନେ ଜଲ୍ଦି ଭାଜି ହେଇଯିବ, ସେଥିପାଇଁ ମୁଁ ଲୁଣ ପକାଇଲି। ତ ଏଇଠି ମୋର ପିଆଜଟି ଭଲସେ ଭାଜି ହେଇଯାଇଛି। ସେଥିରେ ମୁଁ ଆଡ଼୍ କଲି ରସୁଣ। ରସୁଣ ମୁଁ 1 କିଲୋ ନେଇଥିଲି। ରସୁଣଟି ଆଡ଼୍ କରିସାରିବା ପରେ ମୁଁ ଅଦା ନେବି। ଅଦା 500 ପକାଇଥିଲି। ଏଠି ମୁଁ ଆଡ଼୍ କରୁଛି ଜିରା ଆଉ ଶୁଖିଲା ଲଙ୍କାର ପେଷ୍ଟ। ଏଠି ମୁଁ ଆଡ଼୍ କଲି ହଳଦୀ ପାଉଡ଼ର। ତାପରେ ଏଠି ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେଉଛି, ଯେମିତି ମସଲାଟା ତଳେ ନ ଲାଗିବ। ତାପରେ ଏଠି ମୁଁ ପକାଇଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ। ଦେଖିପାରୁଥିବେ ମସଲାର କେତେ ବଢ଼ିଆ କଲର୍ ଆସିଗଲାଣି। ଏଠି ମୁଁ ଆଡ଼୍ କରୁଛି ଆଳୁ। ଆଳୁ ମୁଁ 3 କିଲୋ ନେଇଥିଲି କାଟିକି। ତ ଏଠି ମୁଁ ଆଳୁ ଆଡ଼୍ କରିକି ମସଲାରେ କିଛି ସମୟ ତାକୁ କଷି ନେବି, ଯେମିତି ଆଳୁଟା ବି ସିଝିଯିବ, ତା ସହିତ ମସଲାଟା ବି ଯେତିକି ବାକି ଥିବ ସିଝିବା ପାଇଁ ମସଲାଟା ବି ସିଝିଯିବ। ଏବେ ମୁଁ ଆଡ଼୍ କଲି ଟମାଟୋ। ଟମାଟୋ ମୁଁ 2 କିଲୋ ନେଇଥିଲି। ତ ଟମାଟୋ ଆଡ଼୍ କରିକି ତାକୁ ଛାଡ଼ିଦେବା କିଛି ସମୟ ପାଇଁ। ଏଠି ମୁଁ 7 କିଲୋ ଚିକେନ୍ ନେଇଥିଲି। ଚିକେନ୍ଟିକୁ ଭଲ ଭାବରେ ଧୋଇ ନେଇଥିଲି। ତାପରେ ଏଠି ମୋର ମସଲାଟି ରେଡ଼ି ହେଇଯାଇଥିଲା। ତ ମସଲାରେ ମୁଁ ଚିକେନ୍ ଆଡ଼୍ କରିକି ତାକୁ କିଛି ସମୟ କଷିବି। ତ ଦେଖିପାରୁଥିବେ, ଏଇଠି ମୋର ଚିକେନରୁ ପାଣି ବାହାରିଗଲାଣି। ତ ଚିକେନଟି ମୋର ଏଇଠି ଅଧା ସିଝିଗଲାଣି। ଏଇ ଷ୍ଟେଜ୍ରେ ମୁଁ ଚିକେନ ମସଲା ପକାଇଦେବି। ପକାଇକି କିଛି ସମୟ ତାକୁ ଗୋଳେଇକି କିଛି ସମୟ ଛାଡ଼ିଦେବି ଗ୍ୟାସ୍ଟିକୁ ସିମ୍ କରିକି। ଏଠି ମୁଁ ରସୁଣ ଆଡ଼୍ କଲି। ଏଇ ଷ୍ଟେଜ୍ରେ ରସୁଣ ପକାଇଲେ ରସୁଣଟି ସିଝିଯିବ ଏବଂ ରସୁଣର ବଢ଼ିଆ ମାନେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ସେଥିପାଇଁ ମୁଁ ରସୁଣ ଆଡ଼୍ କଲି। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ। ତ ଏଇଠି ମୋର ଚିକେନଟି ବନିକି ରେଡ଼ି ହେଇସାରିଥିଲା। ଆର ପାଖରେ ମୁଁ ପାଣି ଗରମ କରିକି ରଖିଥିଲି। ଏବେ ମୁଁ ପାଣି ଗରମ ଯେଉଁ କରିକି ରଖିଥିଲି, ଏବେ ସେଥିରେ ମୁଁ ଆଡ଼୍ କରୁଛି। ଏହାଦ୍ୱାରା ଗରମ ପାଣି ଆଡ଼୍ କରିବା ଦ୍ୱାରା ଏଇଟା ଜଲ୍ଦି ଫୁଟିଯିବ ଚିକେନ୍ ଏବଂ ଜଲ୍ଦି ବନିକି ରେଡ଼ି ହେଇଯିବ। ଚିକେନଟା ଅଲରେଡ଼ି ସିଝି ଯାଇଛି, ତ ଟାଇମ୍ ନେବନି, ଜଲ୍ଦି ହେଇଯିବ। ଏଇ କଲର୍ଟା ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଛି। ତ ଏହାକୁ ପାଣି ଦେଇକି କିଛି ସମୟ ଛାଡ଼ିଦେବା। ମୋର ଚିକେନଟି ବନିକି ରେଡ଼ି ହେଇସାରିଛି। ଏବେ ମୁଁ ଧନିଆ ପତ୍ର ଆଡ଼୍ କରିକି ଗ୍ୟାସ୍ଟିକୁ ବନ୍ଦ କରିଦେବି। ଏଠି ମୋର ଭାତ ଏବଂ ଚିକେନ ତରକାରୀ ବନିକି ରେଡ଼ି ହେଇସାରିଛି। ଚିକେନର କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ମୁଁ ଏଠି ପାର୍ସଲ୍ ବନାଉଥିଲି ଗରିବ ଲୋକମାନଙ୍କୁ ଖାଇବା ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ। ତ ଇଏ ଥିଲେ ମୋର ମୋ ଫ୍ୟାମିଲି ସହିତ ମିଶିକି ମୁଁ ଗୋଟେ ଛୋଟିଆ କୋସିସ କରିଥିଲି କି ଗରିବ ଲୋକଙ୍କୁ କିଛିଟା ହେଲ୍ପ କରିବା ପାଇଁ। ତ ଇଏ ଥିଲା ମୋର କୋସିସ ଛୋଟିଆଟି। ତ ସେଦିନ ମୋର ରୋଷେଇ ସରୁ ସରୁ ଲେଟ୍ ହେଇଗଲା, 7:30 8ଟା ହେଇଗଲା। ମାନେ 8ଟା ବେଳେ ହିଁ ମୁଁ ବାହାରିଲି ଘରୁ ଯିବା ପାଇଁ। ତ ସେଥିପାଇଁ ଏମାନେ ଶୋଇଯାଇଥିଲେ, ଏମାନଙ୍କୁ ଡାକିକି ଖାଇବାକୁ ଦେଲି ଆଜ୍ଞା। ବହୁତ ଖୁସି ଲାଗିଲା ମୋତେ, ଫାର୍ଷ୍ଟ ଟାଇମ୍ ଏଇ କାମ କରିକି ବହୁତ ଖୁସି ଲାଗିଲା। ସାଙ୍ଗମାନେ, ଏଇ ବ୍ଲଗ୍ଟି ମୁଁ ରବିବାର ଦିନ ବନେଇଥିଲି। ବହୁତ ଆଗରୁ ଇଚ୍ଛା ଥିଲା ଏମାନଙ୍କୁ ଏମିତି ରୋଷେଇ କରିକି ଖାଇବାକୁ ଦେବି, ଏମିତି ବହୁତ ପ୍ରକାର ଇଚ୍ଛା ତ ଅଛି କରିବା ପାଇଁ। ଦେଖିବା ଆଗକୁ ଯାଇ କ'ଣ ହେଉଛି, ବଟ୍ ଇନିସିଏସନ୍ ନେଇଥିଲି ଆଉ ଏଇ ଜିନିଷଟି କରିକି ବହୁତ ଭଲ ଲାଗିଲା। ସେମାନେ ଯେଉଁ ଖୁସିରେ ଖାଉଥିଲେ, ସେସବୁ ଜିନିଷ ମୋତେ ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା, ମନକୁ ବହୁତ ସୁକୁନ ମିଳୁଥିଲା, ବହୁତ ଖୁସି ବି ଲାଗୁଥିଲା। ତ ସାଙ୍ଗମାନେ, ମୁଁ ଏସବୁ ଆଗକୁ ଆହୁରି ଯାଇକି ଡୋନେଟ୍ କରିଥିଲି। ଏଇ ଥିଲା ମୋର ଛୋଟିଆ ବ୍ଲଗ୍ଟି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।